ଜୀବନରେ ମୋର ଏଇ ତିନୋଟି କଥାକୁ ସବୁବେଳେ ମନେ ରଖିବେ। ଜୀବନରେ ମୋର ଏଇ ତିନୋଟି କଥାକୁ ମନେ ରଖିବେ। ଡକ୍ଟର APJ Abdul Kalam. ଆମ ଭାରତର ପୂର୍ବତନ ରାଷ୍ଟ୍ରପତି ଥିବା ଡକ୍ଟର APJ Abdul କଲାମଙ୍କୁ ଜାଣିଥିବେ ନିଶ୍ଚୟ। ତାଙ୍କ ସ୍ୱଭାବ ଏବଂ କାର୍ଯ୍ୟଦକ୍ଷତା ସମସ୍ତଙ୍କ ମନକୁ ଜିତିଥିଲା। ସେ ଜଣେ ବହୁତ ଭଲ ବ୍ୟକ୍ତିତ୍ୱ ଥିବା ସହ ଅନ୍ୟକୁ ପ୍ରୋତ୍ସାହନ ଯୋଗାଇ ଦେଉଥିଲେ ସର୍ବଦା ଆଗକୁ ବଢ଼ିବା ପାଇଁ। ତାଙ୍କ କଥାକୁ ଅନେକ ଲୋକ ଉପଦେଶ ଭାବି ଅନୁସରଣ ମଧ୍ୟ କରନ୍ତି। ତେବେ ଆଜି ଆମେ ଜାଣିବା ଅବଦୁଲ କଲାମ କହିଥିବା ତିନୋଟି ମୁଖ୍ୟ କଥା ସମ୍ପର୍କରେ। ଅବଦୁଲ କଲାମ ଇସ୍ରୋରେ ସିନିୟର ସାଇଣ୍ଟିଷ୍ଟ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଜୁନିୟର ସାଇଣ୍ଟିଷ୍ଟ ତାଙ୍କୁ ପିଲାମାନଙ୍କୁ ବିଜ୍ଞାନ ମେଳା ବୁଲାଇ ନେବା ପାଇଁ 4ଟା ବେଳେ ଘରକୁ ଯିବା ପାଇଁ ଛୁଟି ମାଗିଲେ। ଆଉ ଅବଦୁଲ କଲାମ ହଁ ମଧ୍ୟ କହିଲେ। କିନ୍ତୁ ପରେ ସେଇ ଜୁନିୟର ସାଇଣ୍ଟିଷ୍ଟ ଜଣକ ତାଙ୍କ କାମରେ ଏତେ ମଜିଗଲେ କି 4ଟା ବେଳେ ଘରକୁ ଯିବା କଥା ଭୁଲିଗଲେ। ଆଉ ମନେ ପଡ଼ିଲା ବେଳକୁ ହୋଇଥାଏ ରାତି 9। ମନ ଦୁଃଖରେ ଘରକୁ ଗଲେ। ଘରକୁ ଯାଇ ଦେଖିଲା ବେଳକୁ ଅବଦୁଲ କଲାମ ତାଙ୍କ ପିଲାମାନଙ୍କୁ ବିଜ୍ଞାନ ମେଳା ବୁଲାଇ ଆଣିଛନ୍ତି। ଅବଦୁଲ କଲାମ କହିଲେ, ଆମ ପାଖରେ କାମ କରିଥିବା ବ୍ୟକ୍ତି କିମ୍ବା ସାଙ୍ଗ ହୁଅନ୍ତୁ କିମ୍ବା ଅନ୍ୟ କେହି ବି, ସର୍ବଦା ଆମକୁ ତାଙ୍କ କଥାର ମଧ୍ୟ ଧ୍ୟାନ ରଖିବା ସହ ଯତ୍ନ ନେବା ଦରକାର। ତେବେ ଯାଇ ଜୀବନରେ ମହତ ମଣିଷ ହୋଇପାରିବା। APJ Abdul Kalam ନିଜକୁ ଜଣେ ସାଧାରଣ ମଣିଷ ବୋଲି ଭାବୁଥିଲେ। ସବୁବେଳେ ସର୍ବସାଧାରଣ ଭଳି ଜୀବନ କଟାଇ ଲୋକଙ୍କ ନିକଟତର ହେଉଥିଲେ ଅବଦୁଲ କଲାମ। ଅବଦୁଲ କଲାମ ଗୀତା ଏବଂ କୋରାନ ଉଭୟ ଗ୍ରନ୍ଥକୁ ଅଧ୍ୟୟନ କରିଥିଲେ ଆଉ କହୁଥିଲେ, ଦୁଇଟିର ମୂଲ୍ୟ ସମାନ ଅଟେ। ସବୁବେଳେ ଏହା କହୁଥିଲେ, ସତଜ୍ଞାନ ଯେଉଁଠାରୁ ବି ମିଳୁଛି ସେଠାରୁ ଅଧ୍ୟୟନ କରିବା ଉଚିତ। ମଣିଷ ଯେତେ ଉପରକୁ ଗଲେ ମଧ୍ୟ ଅହଙ୍କାର ହେବା ଉଚିତ ନୁହେଁ। ନିଜକୁ କେବେ ମଧ୍ୟ ଅନ୍ୟମାନଙ୍କ ଠାରୁ ବଡ଼ ଭାବିବା ଉଚିତ ନୁହେଁ। ଜ୍ଞାନ ଆହରଣ କରିବା ସମୟରେ ଜାତି, ଧର୍ମ, ଛୋଟ ବଡ଼ ଇତ୍ୟାଦି ଦେଖିବା ଉଚିତ। ମଣିଷ ନିଜ ଜୀବନରେ ଯେତେ ଉପର ସ୍ତରକୁ ଗଲେ ମଧ୍ୟ ନିଜେ ତଳେ ଥିବା ଓ ପୂର୍ବରୁ ଯୋଡ଼ି ହୋଇ ରହିଥିବା ଲୋକମାନଙ୍କୁ ଭୁଲିଯିବା ଉଚିତ ନୁହେଁ। ସବୁ ମଣିଷକୁ ଭଲ ପାଇବା ଦରକାର ଏବଂ ସମ୍ମାନ ଦେବା ଆବଶ୍ୟକ। ଦୁନିଆରେ ସବୁ ମଣିଷ ସମାନ ଅଟନ୍ତି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଅବଦୁଲ କଲାମଙ୍କ ଏହି କଥା ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ।